Hi friends, welcome to my new mini vlog. ଆମର ଯେହେତୁ ଯଜ୍ଞ ଚାଲିଥିଲା ଜାଣିଛନ୍ତି, ତେଣୁ ଟିକେ ଆଇଁଷ ହେଇନଥିଲା। ଆଜି ଆମେ ଚାଲିଲୁ ଚିକେନ୍ ଅଭିମୁଖେ। ଏଇଟା ହେଉଛି ଆମ ଗାଁର ଏଣ୍ଟ୍ରି। ଦେନ୍ ଆମ ରିଲେଟିଭ୍ ସବୁ ଆସିଛନ୍ତି। ଆଇଁଷ ଖିଆ ହେଇନି, ଚିକେନ୍ ଟିକେ ନହେଲେ ଭଲ ଲାଗିବ? ତେଣୁ ଆମେ ଚାଲିଲୁ ଚିକେନ୍ ଅଭିମୁଖେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିକେନ୍ ସେଣ୍ଟରରେ। କହିଦେଇଛୁ କାଟିବା ପାଇଁ, ଅପେକ୍ଷା କରୁଛୁ। ଚିକେନ୍ ଆଣି ସାରିଲା ପରେ ଘରେ ବୋଉ ଖାଇବନି, ଇଏ ପିଇସି ବି ଅଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ମାଛ ପାଇଁ ବି ଯାଇଥିଲୁ। ମାଛ ନେଇକିନି ଚାଲିଲୁ ଘର ଅଭିମୁଖେ। ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଏତେ ଜୋରେ ଭୋକ ଆସି, ତାପରେ କେମିତି କରିକି ଖାଇବି, ଖାଇଦେଲି। ଆଉ ଆପଣମାନଙ୍କୁ ଦେଖିପାରିନି। ଏଇଆ ଆମର ବାହାରିଛି ଆଜି ଘରକୁ ପଳେଇବ, କିନ୍ତୁ ବସ୍ ଆଉ ଆସିପାରିଲା ନାହିଁ। ତେଣୁ ବାଧ୍ୟ ହେଲି ତାଙ୍କୁ ଛାଡ଼ିବାକୁ ଆସିବା ପାଇଁ। ସେଇ ସବୁ ଆସିଯାଇଛି ତାଙ୍କ ଘରକୁ, ଏବେ ମୁଁ ପଳେଇ ଆସିଛି। ଆଜି ପାଇଁ।